ଭାରତୀୟ କ୍ରିକେଟ ଦଳର ରନ୍ ମେସିନ୍, କୋଟି କୋଟି ଦେଶପ୍ରେମୀଙ୍କ ହିରୋ। ସେ ହେଉଛନ୍ତି କିଙ୍ଗ, ସେ ହେଉଛନ୍ତି କୋହଲି। ଏକ ଅର୍ଥରେ କହିବାକୁ ଗଲେ ସେ ହେଉଛନ୍ତି king Kohli. "The king is back." Social ମିଡିଆରେ ଟ୍ରେଣ୍ଡ କରୁଛି ଏହି ହ୍ୟାଶଟ୍ୟାଗ। ଆଉ ଭାରତୀୟ କ୍ରିକେଟ ପ୍ରେମୀଙ୍କ ସୋସିଆଲ ମିଡିଆ ଟାଇମଲାଇନରେ ଏବେ ଏମିତି କିଛି ଲେଖା ଦେଖିବାକୁ ମିଳିଛି। କାରଣ ଘଟିଛି 1021 ଦିନ ଅପେକ୍ଷାର ଅନ୍ତ। କୋହଲିଙ୍କ ବ୍ୟାଟରୁ ଆସିଛି ବହୁ ପ୍ରତୀକ୍ଷିତ 71ତମ ଶତକ। ଗୁରୁବାର ଖେଳାଯାଇଥିବା ଏସିଆ କପ୍ ସୁପର ଫୋରର ଭାରତ ଆଫଗାନିସ୍ତାନ ମୁକାବିଲାରେ କୋହଲି କରିଛନ୍ତି ତାଙ୍କର ବହୁ ପ୍ରତୀକ୍ଷିତ 71ତମ ଆନ୍ତର୍ଜାତୀୟ ଶତକ। ତେବେ ଏହା ହେଉଛି ଟି-20 ଇଣ୍ଟରନ୍ୟାସନାଲରେ ତାଙ୍କର ପ୍ରଥମ ଶତକ। ସେ 3 ବର୍ଷ ପରେ ଏକ ଶତକ ହାସଲ କରିଛନ୍ତି। ସେ ଶେଷଥର ପାଇଁ 2019 ମସିହା ନଭେମ୍ବର ମାସ ବାଂଲାଦେଶ ବିପକ୍ଷ ଦିବାରାତ୍ର ଟେଷ୍ଟରେ ଶତକ ହାସଲ କରିଥିଲେ। ଏହା ପରଠାରୁ ସେ ନିଜ ଫର୍ମକୁ ନେଇ ଅନେକ ସମାଲୋଚନାର ଶିକାର ହୋଇଛନ୍ତି। ସେ ମାତ୍ର 61ଟି ବଲରେ ଅପରାଜିତ 122 ରନର ଇନିଂସ ଖେଳିଛନ୍ତି। ଏହି ଶତକୀୟ ଇନିଂସ ପରେ ବିରାଟ ଅଷ୍ଟ୍ରେଲିଆ କିମ୍ବଦନ୍ତୀ ବ୍ୟାଟର ରିକି ପଣ୍ଟିଂଙ୍କ ସମକକ୍ଷ ହୋଇଛନ୍ତି। ବିରାଟଙ୍କ ଭଳି ପଣ୍ଟିଂ ମଧ୍ୟ 71ଟି ଶତକ ହାସଲ କରିଛନ୍ତି। ବିରାଟ ବିଶ୍ୱର ଦ୍ୱିତୀୟ ବ୍ୟାଟ୍ସମ୍ୟାନ ଭାବେ ଟି-20ରେ 3500 ରନ୍ ପୂରଣ କରିଛନ୍ତି। ବିରାଟ ଟେଷ୍ଟ ମ୍ୟାଚରେ 27ଟି, ଦିନିକିଆରେ 43ଟି ଓ ଟି-20ରେ ଗୋଟିଏ ଶତକ ହାସଲ କରିଛନ୍ତି। ତେବେ ଆସନ୍ତା ମାସରେ ବିଶ୍ୱକପ୍ ହେବାକୁ ଥିବାବେଳେ ବିରାଟଙ୍କ ଫର୍ମକୁ ଫେରିବା ଭାରତ ପାଇଁ ଏକ ଶୁଭ ଖବର।